ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ସାର ଘରେ ଘରେ ପରିଚିତ ସୁନାମଧନ୍ୟ ପ୍ରବଚକ ପଣ୍ଡିତ ପାର୍ଥସାରଥୀ ମହାନ୍ତି ମହୋଦୟ।
ସେ କମ୍ଭୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଣ୍ଣ ଦେବାକୁ ସମର୍ଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମେ ଆମର ଅଙ୍କ ପାଠ ଆରମ୍ଭ କଲେ। ତେଣୁ ଭାଗବତ ଲେଖିଲେ, ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ସମ୍ପର୍କରେ ଗୋଟିଏ କଥା ହଉଛି ସତ, ଆମେ ସମସ୍ତେ ଭଗବାନଙ୍କର, ଆଉ ଭଗବାନ ହଉଛନ୍ତି ଆମର। କୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ମୋର ମା ମାନେ, ବାପା ମାନେ, ସଂସାରରେ କାହା ପ୍ରତି କର୍ତ୍ତବ୍ୟ ଉଣା କରନା। ସ୍ତ୍ରୀକୁ ସ୍ତ୍ରୀର, ସ୍ୱାମୀକୁ ସ୍ୱାମୀର, ବାପାକୁ ବାପାର, ପୁଅକୁ ପୁଅର କର୍ତ୍ତବ୍ୟ ଭରପୁର ଦିଅ। କିନ୍ତୁ ମନେ ରଖିଥାଅ, ଏମାନେ କେହି ମୋର ନୁହଁ, ମୋର କେବଳ ହଉଛନ୍ତି ଜଣେ।
ଆଜି ଯିଏ ଆମ ନିକଟରେ ଆସି ଉପସ୍ଥିତ ହୋଇସାରିଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ଏବଂ ଏହି ଅବସରରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଯେଉଁ ସ୍ଥପତି ଯାହାଙ୍କ ଦ୍ୱାରା ଏ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି, ସେ ଦଣ୍ଡପାଣି ସାହୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ମାନ୍ୟବର ମନ୍ତ୍ରୀ ମହୋଦୟ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ବର୍ତ୍ତମାନ ଜୋରଦାର କରତାଳି ସହିତ ଆମେ ତାକୁ ସମ୍ବର୍ଦ୍ଧିତ କରିବା, ହୁଳହୁଳି ସହିତ ସମ୍ବର୍ଦ୍ଧିତ କରିବା।
ମା ବଜ୍ର ମହାକାଳୀଙ୍କର ଇଚ୍ଛା ଥିଲା କି ତାଙ୍କ ମନ୍ଦିର ଗୋଟିଏ ସମ୍ପୂର୍ଣ୍ଣ ମନ୍ଦିରରେ ପରିଣତ ହେଉ, ଏ ଅଞ୍ଚଳର ଉନ୍ନତି ହେଉ ଏବଂ ଆପଣମାନଙ୍କ ମାଧ୍ୟମରେ ମା ବଜ୍ର ମହାକାଳୀ ଏ କଥାକୁ ସମ୍ପନ୍ନ କରିଛନ୍ତି। ଭଲ କାମ ସେଇମାନେ ହିଁ କରିପାରନ୍ତି ଯେଉଁମାନଙ୍କର ମନ ଭିତରେ ଗୋଟେ ପବିତ୍ରତା ଥାଏ। ମନ ଭିତରେ ପବିତ୍ରତା ତିଆରି କରାଯାଏ ଗୋଟେ ଆଧ୍ୟାତ୍ମିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ ଏବଂ ଐଶ୍ୱରିକ ଶକ୍ତିର ଆଶୀର୍ବାଦକୁ ନେଇକି। ସେଇ ଐଶ୍ୱରିକ ଶକ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମନ୍ଦିର ପ୍ରତିଷ୍ଠା ଚାଲିଛି। ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେଣୁ ଲୋକମାନଙ୍କର ମଧ୍ୟ ସମାଗମ ବହୁତ ରହୁଛି। ତେଣୁ ଆପଣ ଆଜିର ଏଇ ଦିବସକୁ ନେଇକି ବା ପୂର୍ଣ୍ଣାହୁତି ଦିବସରେ କେତେ ଖୁସି ଅଛନ୍ତି, ମାଙ୍କର ଉଦ୍ଦେଶ୍ୟରେ କ'ଣ କହିପାରିବେ?
ମା ବଜ୍ର ମହାକାଳୀଙ୍କର ଦୟାରୁ, ତାଙ୍କର କରୁଣାରୁ ଏ ମନ୍ଦିର ସମାପନ ହୋଇଛି। ଗୋଟାଏ କଥା କହିବି, ଏଠି ଆମେ କେହି ନୁହଁ, ଆମେ କିଛି କରିନାହୁଁ, ଯାହା କରିଛନ୍ତି ମା କରିଛନ୍ତି। ମାଙ୍କର ନିର୍ଦ୍ଦେଶରେ ଏଠି କାମ ହୋଇଛି। ଏଠି ମା ହେଉଛନ୍ତି ପ୍ରତ୍ୟକ୍ଷ। ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ। ଆମେ ଏତେ ଆନନ୍ଦିତ ଯେ ମୁଁ କହିଲା ବେଳକୁ ମୋ ଦେହ ଟାଙ୍କୁରି ଉଠୁଛି, କାହିଁକିନା ଆମେ ଓତପ୍ରୋତ ଭାବରେ ଏ ସଂସ୍ଥା ସହିତ ଯେତେବେଳେ ଜଡ଼ିତ, ଆମେ ଜାଣିଛୁ ଆମେ ଖାଲି ନୁହଁ, ଏ ଅଞ୍ଚଳ ସହିତ ଏ ଲୁଣା ଚିତ୍ରୋତ୍ପଳା ଡେଲ୍ଟା ଏବଂ ମା ବଜ୍ର ମହାକାଳୀକୁ ଯେଉଁମାନେ ବି ଭଲ ଭାବରେ ଜାଣିଛନ୍ତି, ସମସ୍ତେ ବହୁତ ବହୁତ ମାନେ ଅତ୍ୟଧିକ ଆନନ୍ଦିତ ଅଛନ୍ତି। ଆଜିର ପୂର୍ଣ୍ଣାହୁତିରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ଏଠି ମା। ମାଙ୍କୁ ଦର୍ଶନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଏହା ସହିତ ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ 4 ଦିନ ବ୍ୟାପୀ ଯେଉଁ ଯଜ୍ଞ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି, ଏଥିରେ ଅନେକ ସଫଳତା ମିଳିଛି। ସବୁର ଶ୍ରେୟ ଯାଉଛି କେବଳ ସେଇ ମାଙ୍କ ପାଖକୁ, ଯାହାଙ୍କ ଲାଗି, ଯାହାଙ୍କ କରୁଣା ଲାଗି ଆଜି ଏତେ ବଡ଼ କାର୍ଯ୍ୟ ସଫଳତା ହୋଇଛି ଏବଂ ଆମେ ସମସ୍ତେ ଆନନ୍ଦିତ। ଆଜି ଯେଉଁ ଆଶା ଓ ଆକାଂକ୍ଷା ନେଇ ଏ ମନ୍ଦିର କାର୍ଯ୍ୟ ଚାଲିଥିଲା, ଆଜି ବହୁତ ସୁରୁଖୁରୁରେ ଏ କାର୍ଯ୍ୟ ସମାପନ ହେଇଛି ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏଇ କଥା କେବଳ ମାଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ।
ବୋଲ କୃଷ୍ଣ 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 ଗୁଣ ଗାଇ।
କୃଷ୍ଣ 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 ଗୁଣ ଗାଇ।
ବୋଲ କୃଷ୍ଣ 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 ଗୁଣ ଗାଇ।
କୃଷ୍ଣ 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 ଗୁଣ ଗାଇ।
ବୋଲ କୃଷ୍ଣ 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 କୃଷ୍ଣ
ଜୟ ହୋ କୃଷ୍ଣ କୃଷ୍ଣ।
ହରିବୋଲ ହରିବୋଲ, ହୁଳାହୁଳି।
ଗୁଣ ଗାଇ।
ବୋଲ।
ନାଚରେ ନାଚରେ ତାଥେଇ ତାଥେଇ। ଜୟ ହୋ। ନାଚରେ ନାଚରେ ତାଥେଇ ତାଥେଇ।
ବୋଲ।
ନାଚରେ ନାଚରେ ତାଥେଇ ତାଥେଇ।
ବୋଲ।
ନାଚରେ ନାଚରେ ତାଥେଇ ତାଥେଇ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି।
ବୋଲ ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ।
ଗିରିଧର ନାଗର ସୁନ୍ଦର ନଟବର।
ଗିରିଧର ନାଗର ସୁନ୍ଦର ନଟବର।
ଗିରିଧର ନାଗର ସୁନ୍ଦର ନଟବର।
ଗିରିଧର ନାଗର ସୁନ୍ଦର ନଟବର।
ମୋହନ ମୁରଲୀଧର ଶ୍ୟାମ ହରି।
ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଅଜିରାନନ୍ଦ କି
ଜୟ। ଜୟ। मैं तो निस दिन जपूं तेरी माला रे।
ନନ୍ଦ ଲାଲା ଗୋପାଲା ବ୍ରିଜ ଗ୍ୱାଲା ରେ।
ନନ୍ଦ ଲାଲା ଗୋପାଲା ବ୍ରିଜ ବାଲା ରେ।
तो निस दिन जपूं तेरी माला ରେ।
मैं तो निस दिन जपूं तेरी माला ରେ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ।
ମା ବଜ୍ର ମହାକାଳୀଙ୍କ କୃପା ଆମ ଅଞ୍ଚଳବାସୀଙ୍କ ଉପରେ ଥାଉ ବୋଲ ନନ୍ଦେ ଏକବାର।
ହରି ବୋଲ।
ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ନନ୍ଦେ ଏକବାର।
ହରି ବୋଲ।
ଦାତା କର୍ତ୍ତା ହର୍ତ୍ତା, ପ୍ରଶଂସକ ନିନ୍ଦୁକ, ସହଯୋଗ କରୁଥିବା ଲୋକ, ଅସହଯୋଗ କରୁଥିବା ଲୋକ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି।
କେତେ ବର୍ଷ ଧରି ମାଙ୍କର ମନ୍ଦିର?
ଏବେ 16 ବର୍ଷ, ଏ 56 ବର୍ଷ ଧରିକି ପୂଜା କରୁଅଛି।
ମାଙ୍କର ନିଶ୍ଚିତ କରୁଣା ଦୟା ଥିବ।
ନିଶ୍ଚୟ ଅଛି।
ଆପଣ ଅନୁଭବ କରିପାରୁଥିବେ, ଆପଣ ଅନୁଭବ କରିପାରୁଥିବେ।
ହଁ, ବହୁତ ବହୁତ ଅନୁଭବ କରୁଛି।
ଆପଣ ମାଙ୍କୁ ପୂଜା କରି ବହୁତ ଖୁସି ଅଛନ୍ତି ତ?
ହଁ, ନିଶ୍ଚୟ ଅଛି।
ଧନ୍ୟବାଦ। ପୂର୍ଣ୍ଣାହୁତି ଦିବସ ଅଛି, ଏଇ ଦିବସ ତରଫରୁ ଆପଣ କଣ କହିବେ?
ଆମର ବହୁତ ଗ୍ରାମବାସୀଙ୍କର ଉଦ୍ୟମ ଚେଷ୍ଟା ଫଳରେ 2-3 ମାସ ହେଲାଣି ବହୁତ କଷ୍ଟ କରି ଆମେ ଯାହା ହଉ ଆଜି ସଫଳ ହେଇଛୁ।
ଆପଣ ଖୁସି ଅଛନ୍ତି ତ?
ହଁ।
ଆଉ ମାଙ୍କ ବିଷୟରେ କଣ କହିବେ?
ମା ମାନେ ଆମ ଏରିଆର ଏ 5-10 ଖଣ୍ଡ ମୌଜାର ପ୍ରତିଷ୍ଠିତ ଦେବୀ, ମାନେ ଲୋକ ବହୁ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି।
ମାଆଙ୍କର ତ ଅଶେଷ କରୁଣା କୃପା, ଯିଏ ଯେକୌଣସି ପ୍ରକାର ମନୋବୃତ୍ତିରେ ମାଗିଛନ୍ତି ମା ତାଙ୍କୁ ନିଶ୍ଚିତ ମନସ୍କାମନା ପୂରଣ କରିଛନ୍ତି।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ମୁଁ ମୋ ନିଜର ବାପା ମା, ପୁଅ ଝିଅ, ସ୍ତ୍ରୀକି ସମ୍ପୂର୍ଣ୍ଣ ପଛରେ ପକାଇ ଆଜି ଦୀର୍ଘ 18 ବର୍ଷ ହେଲା ମୁଁ ଏବେ ମାଆଙ୍କ ପାଖରେ ପଡ଼ି ରହିଛି।
ମା ତ ସବୁବେଳେ ଆମ ପାଖରେ ଅଛନ୍ତି, ତେଣୁ ମାଆଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଏଠି କାହାରିକି ବାଧ୍ୟ କରାଯାଏ ନା କାର୍ଯ୍ୟ କରିବା ପାଇଁ। ଯାହା ଯିଏ ମା ଯାହା କଣ୍ଠରେ ବସିଲେ ସେ ତାର ସୋମୋଟରେ କାର୍ଯ୍ୟ କରିଚାଲେ।
ଆପଣ ଆଜିର ଦିବସକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ବହୁତ ବହୁତ।
ଆଜି ଦିବସ ମୁଁ ବହୁତ ଖୁସି, ଅନ୍ତର ଭିତରେ ଏତେ ଖୁସି ଯେ ମୁଁ ବର୍ଣ୍ଣନା ବି କରିପାରୁନି। ଏବଂ ପାଞ୍ଚପଡ଼ାର ଏ ମା ଭଳିଆ ଆଜି ତାର ଆଜି ଯାହାର ପୂର୍ଣ୍ଣାଙ୍ଗ ଜିନିଷ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ମୋ ଅନ୍ତର ଭିତରେ ବହୁତ ଆନନ୍ଦ।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ସେଇଟା ମୁଁ ବର୍ଣ୍ଣନା କରିପାରିବିନି, ସେଇଟା ବର୍ଣ୍ଣନା।
ଆଜି ମା ବଜ୍ର ମହାକାଳୀଙ୍କର ମନ୍ଦିର ପ୍ରତିଷ୍ଠାର ହେଉଛି ପୂର୍ଣ୍ଣାହୁତି ଦିବସ ବା ଶେଷ ଦିବସ। ଏହି ଅବସରରେ ଆପଣ ମୁଖ୍ୟ ନନା ଭାବେ ଦାୟିତ୍ୱ ନେଇଛନ୍ତି, ରୋଷ ଘରର ବା ବହୁତ ସ୍ୱାଦିଷ୍ଟ ଭୋଜନ କରି ସମସ୍ତ ଗ୍ରାମବାସୀମାନଙ୍କୁ ଦଉଛନ୍ତି।
ଆଜ୍ଞା।
ଏ ମାଙ୍କର ପ୍ରତିଷ୍ଠା ଅବସରରେ ଆପଣ ଆଜି କଣ କହିବେ?
କହିବି କ'ଣ, ମୁଁ ଏଠିକାର 5 ବର୍ଷର ରୋଷେଇ କଲିଣି, ମାନେ ଏ ବର୍ଷରେ ଏତେ ସନ୍ତୁଷ୍ଟ। ଆଉ କ'ଣ କହିଲେ, ଏ ବର୍ଷର ମାନେ ଆମର ଯେଉଁ ଆଶା ଥିଲା, ମାନେ ରୋଷେଇ ଆଉ ଏଠି ଗାଁର ମାନେ ଆମେ ସଭ୍ୟ ମାନେ ବହୁ ଖୁସି, ଏତେ ରୋଷେଇରେ ଖୁସି ଯେ ମାନେ ନ କହିବା ଭଲ, ପୁରା ଆନନ୍ଦରେ ବି ଚାଲିଛି।
ଆଜି ପୂର୍ଣ୍ଣାହୁତି ପାଇଁ ଲୋକମାନଙ୍କ ପାଇଁ କଣ ଖାଇବା ରହିଛି?
ପୁଣ୍ୟ ଖାଇବା ଆମର 5-6 ହଜାର ଲୋକଙ୍କ ରୋଷେଇ ରଖିଛୁ।
କଣ କଣ ଆଇଟମ ହେଇଛି?
ଭାତ, ଡାଲମା, ଖଟା, ପାସେ। ଗାଧୁଆ ବେଳେ ଆମର 1500 ଲୋକ ଖାଇଛନ୍ତି। ଏବେ 6000 ଲୋକଙ୍କ ରୋଷେଇ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମର 6000 ଲୋକ ଆସି ଖାଇକିରି କମ୍ପ୍ଲିଟ୍ କରି ଯାଆନ୍ତୁ, ଏତିକି ଆମର ବଜ୍ର ମହାକାଳୀଙ୍କର।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ ବହୁତ ଖୁସି ଆଜ୍ଞା,
ଏ ଜାଗାରେ ରୋଷେଇ କରି ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି, ବହୁତ ବହୁତ।
ମା ବଜ୍ର ମହାକାଳୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରହୁଛି ଶେଷ ଦିବସ ବା ପୂର୍ଣ୍ଣାହୁତି ଦିବସ, ଏହି ଅବସରରେ ଆପଣ କଣ ମତ ରଖିବେ?
ଆମ ମାଆଙ୍କ କରୁଣା ଅନାପ, କଳନା କରିହେବନି। ଯେଉଁ ଲୋକ ମେଡ଼ିକାଲ ଯାଇ ଫେରିକିରି ଆସିଛି, ସେ ମାଆଙ୍କ ପାଖେ ଅନୁସରଣ ପଡ଼ି ମଧ୍ୟ ଭଲ ହେଇଛି। ତ ମାଆଙ୍କ ମହିମା କହିହେବନି।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜି, ବହୁତ ଭଲ ପାଏ।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି? ଆଉ ଆଜି ପୂର୍ଣ୍ଣାହୁତିରେ ଶେଷ ଦିବସ ହିସାବରେ ମୁଖ୍ୟ ଆକର୍ଷଣ ଭାବେ କଣ ଅଛି?
ମୁଖ୍ୟ ଆକର୍ଷଣ ତ ଆମର ଅଛି ଆଜି ଯେଉଁ ଭଜନ ସମାରୋହ ଅଛି ସୁଭାଷ ଦାସଙ୍କର,
ସୁଭାଷ ଦାସ। ଆଉ କିଏ ଆସୁଛନ୍ତି?
ସୁଭାଷ ଦାସ, ଶୈଳମା ମହାପାତ୍ର।
ଆପଣ ମାଙ୍କର କେତେ ଦିନର ଭକ୍ତ?
ଆଜ୍ଞା, ମୋ ବାପା ଥିଲେ ଆଜିକି 30 ବର୍ଷ ହେଲା ଆମର ଏଠି ଭୋଗ ଦୋକାନ ଅଛି। 30 ବର୍ଷ ହେଲା ମୋ ବାପା ଏଠି ଭୋଗ ଦୋକାନ କରେ। ମୋ ବାପା ଅନାଥ, ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ମରିଗଲେ। ଆମେ ବି ତାଙ୍କ ପିଲାମାନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ମାନେ ପୂଜା ସାମଗ୍ରୀ ଭଲ ମନ୍ଦ ହେଣ୍ଟେନେ ଆମେ ବି ବର୍ତ୍ତମାନ ଚଳେଇ ନେଉଛୁ ଠାକୁରଙ୍କର।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ଆମେ ସେ କଥା ଆପଣ କଳ୍ପନା କରିପାରିବେନି। ମୋ ବାପା ଭଲ ପାଇଯାଇଥିଲା, ଆମେ ପାଉଛୁ, ଆମ ପିଲା ଛୁଆ ବି ବହୁତ ଅନେକ ଅନେକ ଭଲ ପାଉଛନ୍ତି।
ଆଜି ଯୋଉ ମାଙ୍କର ମନ୍ଦିର ପ୍ରତିଷ୍ଠା ରହୁଛି ଶେଷ ଦିବସ, ତେଣୁକରି ଆପଣ ଏଇ ଶେଷ ଦିବସ ବା ପୂର୍ଣ୍ଣାହୁତି ଦିବସରେ ମାଙ୍କ ବିଷୟରେ କଣ କହିବେ?
କ'ଣ ମୁଁ ଆଉ କହିପାରିବି? ମାର ତ ଅନେକ ଗୁଣକାରୀ ମା, ଆଉ ତାକୁ ଆମ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ମନ୍ଦିରର କେତେ ବର୍ଷର ଭକ୍ତ ଆପଣ?
ମୁଁ ପ୍ରାୟ ପିଲାବେଳୁ କହିଲେ ଚଳେ, ଏବାଉଟ୍ 60।
ଆପଣ କଣ କହିବେ?
ହଁ, ସେ ଠାକୁରଙ୍କ ବହୁତ ବର୍ଷ ହେଲା ଏଠି ଅନୁଷ୍ଠାନ କରିବା ଚାଲିଛି, ଆଉ ବହୁତ ଲୋକ ସମାଗମ ହୁଏ। ଆଉ ଆଜି ବି।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା,
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ମୁଁ ମାଆଙ୍କୁ ବହୁତ ଭଲ ପାଏ।
ଆଜିର ଦିବସରେ ଆପଣ କେତେ ଖୁସି ଅଛନ୍ତି?
ଖୁସି କହିଲେ ମୋ ଜୀବନ ଏମିତି ବୋଧେ ଖୁସି କେବେ ହେଇନଥିଲା। ଏ ଯେଉଁ ଘର ମାଟି ଘର ଥିଲା, ଆଜି ସିଏ ଆସି ଏତେ ବଡ଼ ଦେଉଳରେ ମାଆଙ୍କ ଆଶୀର୍ବାଦରୁ ସବୁ ହେଇଛି। ଆଉ ମୋ ଖୁସି କଥା ବୋଧେ ଏ ସଂସାର ଦେଖୁଛି, ଏ ଲୋକ ଦେଖୁଛନ୍ତି।
ଆଜି ଦିନରେ କେତେ ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
ଆମେ ଅନୁମାନ କରୁଛୁ 6ରୁ 7 ହଜାର ହେବେ, ହୁଏତ ମାଆଙ୍କ ଦୟାରୁ ଆହୁରି ବଢ଼ି।
ସ୍ନେହମୟୀ, ମାତୃମୟୀ ସେ ହେଉଛନ୍ତି ବଜ୍ର ମହାକାଳୀ।
ଏଠି ଶୁଣ, ଆଜିର ଯୋଉ ମାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏ ବିଷୟରେ ଆପଣ କଣ କହିବେ?
ଏହା ହେଉଛି ଆମର 28 ବର୍ଷ କାଳର ଆଶା, ଆମେ ତାକୁ ପୂର୍ଣ୍ଣ କରିଛୁ। ଯାହାକି ଆମର କ'ଣ ହେଉଛି ନା ମମତା ଏବଂ ସ୍ନେହର ଭାଷା ବାର୍ତ୍ତାକୁ ଆମେ କ'ଣ ପ୍ରେରଣା କରିବା ପାଇଁ ଆମେ ମାଆଙ୍କ ପାଖରେ ରହିଛୁ, ଯାହାକି ସିଏ ହେଉଛନ୍ତି ସର୍ବଦା ଚିରସ୍ମରଣୀୟ, ଯାହାକି ସିଏ ତାଙ୍କର ବାହୁଛାୟା ତଳେ ଆମର ଏଇ ଯେଉଁ ଗ୍ରାମ ପଞ୍ଚାୟତର ଯେତିକ ଲୋକ ରହୁଛନ୍ତି ସେ ତାଙ୍କୁ ମୁଁ ମୋ ନିଜଠାରୁ ବି ଅଧିକ ମୁଁ ଭଲ ପାଏ।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ସେମିତି ବହୁତ ଅନେକ। ଆଉ
ଆପଣ କେତେ ବର୍ଷ ହେଲା ଏ ମନ୍ଦିର ସହିତ ଜଡ଼ିତ?
ମୁଁ ମୋ ପିଲାବେଳୁ ମୁଁ ମୋ ମାଆଙ୍କ ସାଙ୍ଗରେ ଆସେ ମନ୍ଦିର ପାଖକୁ।
ଆପଣଙ୍କୁ ଲାଗୁଛି କି ମାଙ୍କର କିଛି ଅପାର କରୁଣା ନିଶ୍ଚିତ ଭକ୍ତମାନଙ୍କ ଉପରେ ଅଛି?
ହଁ, ନିଶ୍ଚିତ ଅଛି।
ଆପଣ କେବେ ଫିଲିଙ୍ଗସ୍ କରିଛନ୍ତି?
ହଁ, ଅନୁଭବ ମଝିରେ କରିଛି।
ଆଜି ଯୋଉ ମାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରହୁଛି ଶେଷ ଦିବସ, ଏଇ ଅବସରରେ ଆପଣ କଣ କହିବେ?
ଯାହା ହଉ, ଏତେ ଦିନ ଆମ ମନ୍ଦିର ପ୍ରତିଷ୍ଠା ଗୋଟେ ମା ବଜ୍ର ମହାକାଳୀ ମନ୍ଦିର ପ୍ରତିଷ୍ଠା ହେଉଛି। ଏଠି ସୁନାମଧନ୍ୟ କଣ୍ଠଶିଳ୍ପୀ ଆଜି ବି ପୂର୍ଣ୍ଣାହୁତି ଦିନ ଆସି ଆମର ମନ୍ଦିର ପ୍ରତିଷ୍ଠା ଦିନ ବହୁତ ଉନ୍ନତିର କାରଣ କାର୍ଯ୍ୟକ୍ରମ ଚାଲିଛି। ଏତିକି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ଏତେ ଦିନ ଆମ ଗ୍ରାମ ଦେବତୀ ଏଇଟା ବହୁତ ଉନ୍ନତି କାର୍ଯ୍ୟ ଚାଲିଛି, ତେଣୁ ବହୁତ ମୁଁ ଖୁସି ଅଛି।
ରାତି ଦିନ 24 ଘଣ୍ଟା ଲାଗି ଆପଣ ବହୁତ ନିଜର ସମୟ ଦେଇ ଏ ମନ୍ଦିର ପ୍ରତିଷ୍ଠାରେ ଆପଣ ସାହାଯ୍ୟ କରୁଛନ୍ତି। ଆଜିର ଏଇ ପବିତ୍ର ଦିବସରେ, ଶେଷ ପୂର୍ଣ୍ଣାହୁତି ଦିବସରେ ଆପଣଙ୍କର ମତ କଣ ରହିବ?
ଖୁସି ତ ବହୁତ ଲାଗୁଛି, ଯେହେତୁ ଆମେ ଏତେ ଦିନ ଧରିକି କାମଟି ଯେହେତୁ ମାନେ ବହୁ କଷ୍ଟରେ ସହକାରେ ଚଳେଇ ଆସିଥିଲୁ, ହେଲେ ଆଜି ତାର ଶେଷ ପର୍ଯ୍ୟାୟ। ବହୁତ ଖୁସି ଲାଗୁଛି, ଯେହେତୁ ପୂର୍ଣ୍ଣାହୁତି ବହୁତ କଷ୍ଟ ସହକାରେ ମନ୍ଦିର କାର୍ଯ୍ୟଟି ସମାପ୍ତ ହୋଇଛି।
ଆପଣ ମାଆଙ୍କୁ କେତେ ଭଲ ପାଆନ୍ତି?
ହୃଦୟ ସହିତ ତ ଆମେ ସମସ୍ତେ ଯେତିକି ଆମେ କର୍ମକର୍ତ୍ତା ସମସ୍ତେ ଆମେ ଭଲ ପାଉ।
ଆଜି ପୂର୍ଣ୍ଣାହୁତି ଦିବସରେ ସ୍ପେଶାଲ ଭାବେ କଣ ରହିଛି?
ହେଲା, ସୁଦର୍ଶନ ସ୍ଥାପନ ହେଇଛନ୍ତି। ହେଲା, ଆଜି ଆଉ ଏତେ
ଆଜି କେତେ ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
ଏମିତିକି ଯାହା ହେଲେ ବି ପ୍ରାୟ 5000 ଲୋକ ହେବେ, 5 10,000 ଲୋକ, 10,000 ଲୋକ ଭଳିଆ ହେବେ।
କେତେ ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
ହେଲା।
ମନ୍ଦିର ପ୍ରତିଷ୍ଠା ଦିବସ ଚାଲିଛି, ଆପଣ ମଧ୍ୟ ମାଙ୍କର ଜଣେ ଭଲ ଭକ୍ତ। ପ୍ରତ୍ୟେକ ଦିନ ଆପଣ ମନ୍ଦିର ଆସନ୍ତି। ପିଲାଟି ବେଳୁ ଆପଣଙ୍କର ସମସ୍ତ କାର୍ଯ୍ୟ ଏଇ ମନ୍ଦିରରେ ତଥା ଆଖପାଖରେ କଟିଛି। ଆପଣ ମାଙ୍କୁ ନେଇ କଣ କହିବେ?
ମା ତ ସମସ୍ତଙ୍କର ମା। ମା ତ ଏ ଯେଉଁ ଏତେ ଦିନ ଧରି କଷ୍ଟ ହେଉଥିଲା, ଆଜି ପୂର୍ଣ୍ଣାବତୀ, ବହୁତ ଦୁଃଖ ଲାଗୁଛି। ମା କାଲି ଏଭଳିଆ ପିଲା ଲୋକ ରହିବେ କି ନ ରହିବେ, କିନ୍ତୁ ଆମେ ପିଲା ଦିନୁ ଏଇଠି ଜନ୍ମ, ଏଇଠି ଆମେ ଏଇଠି ସାରା ଜୀବନ ଏଇଠି କାଟିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ ମାଆଙ୍କ ପୀଠରେ ଥରେ ଆସିକି ଘଣ୍ଟାଏ 2 ଘଣ୍ଟା ବସନ୍ତୁ।
ଆପଣ ଆଜିର ଦିବସକୁ ନେଇ କେତେ ଖୁସି?
ବହୁତ ଖୁସି, ତା କଳନା କରିହେବନି, ଏମିତି ଖୁସି ଲାଗୁଛି।
ଆପଣଙ୍କୁ ଲାଗୁଛି କି ମାଙ୍କର କିଛି କରୁଣା ଆପଣଙ୍କ ଉପରେ ଅଛି ବୋଲି?
ବହୁତ କରୁଣା ଅଛି। କରୁଣା ନଥିଲେ ଏ ଜାଗାରେ ଆମେ ବି ଠିଆ ହେଇନଥାନ୍ତୁ। ଏମିତି ବି କେତେ ଲୋକ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି, ବାହାରେ ବି ଅଛନ୍ତି, କିନ୍ତୁ ଲାଇଭ୍ ଦେଖୁଛନ୍ତି। କିନ୍ତୁ ଆମେ ବି ଏ ଲାଇଭ୍ ଦେଖିବା ବଦଳରେ ଆମେ ନିଜେ ଏଠି ଉପଭୋଗ କରୁଛୁ।
ଆଜି ଦୀର୍ଘ ବହୁତ ଦିନ ଅପେକ୍ଷାର ଫଳ ଆଜି ସଫଳ ହେବାକୁ ଯାଉଛି। ତେଣୁ ଆମର ବହୁତ ଦିନର ଗୋଟେ କାମନା ଥିଲା ଯେ ମାଆଙ୍କର ମନ୍ଦିର କେମିତି ହେବ ଆଉ ପ୍ରତିଷ୍ଠା କେମିତି ହେବ। ତେଣୁ ଆମର ବହୁ ପରିଶ୍ରମର ଫଳ ଆଜି ମା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତେଣୁ ବହୁତ ସୁରୁଖୁରୁରେ ଚାଲିଛି ବା ବର୍ତ୍ତମାନ ପୂର୍ଣ୍ଣାହୁତି କରାଯିବ। ତେଣୁ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ଶ୍ରଦ୍ଧାର ସହ ବହୁତ ସଂଖ୍ୟକ ଭକ୍ତ।
ଦିବସକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।
ମାଙ୍କର ମନ୍ଦିର ଉପରେ ଆଉ କଣ କହିପାରିବେ?
ମନ୍ଦିର ତ ଯେଉଁ ଯେତେ ବାଧାବିଘ୍ନରେ ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଛି ବା ବହୁତ ଶୀଘ୍ରରେ ଆମେ ବି ବହୁତ ଦ୍ରୁତ ଗତିରେ ବି କାମ ଚାଲି ମାଆଙ୍କର ବହୁ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ବି ମନ୍ଦିରର ବହୁ କାମ ହେଇ ପୂର୍ଣ୍ଣ ହେଇଛି।
ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
ତଥାପି 5000 ଉପରେ ହେବେ।
ଆଜିର ଯୋଉ ପବିତ୍ର ମାଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି, ଯଜ୍ଞର ପୂର୍ଣ୍ଣାହୁତି ଦିବସ ଚାଲିଛି, ଏ ଦିବସ ଅବସରରେ ଆପଣ କଣ କହିବେ?
ଏ ଦିବସ ଆମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ, ଯାହାକି ବହୁ ବର୍ଷ ଧରି ଏଇ ଦିବସକୁ ଆମେ ଅପେକ୍ଷା କରିଥିଲୁ। ବହୁ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ସହଯୋଗ ଫଳରେ ଏ ଦିବସଟା ଆଜି ସଫଳ ହେଇଛି। ଆଉ
ଆପଣ ଆଜି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି, ଯାହାକି ଆମେ ମୋ ସହିତ ଆମ ଗ୍ରାମବାସୀର ସମସ୍ତ ଲୋକ, ଆମ ଆଖପାଖ ଅଞ୍ଚଳର ସମସ୍ତ ଲୋକ ବହୁତ ଖୁସି, ଯାହାକି ସମସ୍ତେ ଖୁସି ମନାଉଛନ୍ତି ଯେ ଏଇଟା ଯେ ଭାଗ୍ୟରେ ଥିଲେ ମିଳେ, ଯେ ଆମ ମା ଯିଏକି ଏ ଅଞ୍ଚଳର ରକ୍ଷା କରିଛନ୍ତି ଆମମାନଙ୍କୁ ସୁରକ୍ଷିତ ଭାବେ। ସମସ୍ତେ ଏ ଅଞ୍ଚଳର ସବୁ ଲୋକମାନେ ସୁରକ୍ଷିତ ଅଛନ୍ତି ଆଉ ତାଙ୍କର ସବୁବେଳେ କୃପା ଦୃଷ୍ଟି ଅଛି।
ଆପଣ ମାଙ୍କୁ ନେଇ ଖୁସି ଅଛନ୍ତି ତ?
ମା ତ ଆମର ମା, ସେ ତ ଶ୍ରେଷ୍ଠ, ତେଣୁ ସେ ଆମମାନଙ୍କୁ ସବୁବେଳେ ଘଣ୍ଟ ଗୋଡ଼େଇ ରଖିଛନ୍ତି।
ଆଜିର ଏ ଯୋଉ ପବିତ୍ର ଦିବସ ଅଛି, ଶେଷ ଦିବସ, ମାଙ୍କର ପୂର୍ଣ୍ଣାହୁତି ଦିବସ ଅଛି, ଏହି ଅବସରରେ ଆପଣ ମାଙ୍କୁ ନେଇ କଣ କହିବେ?
ଆଜି ଯେଉଁ ପୂର୍ଣ୍ଣାହୁତି ଦିବସ ଅଛି ମା ବ୍ରଜ ମହାକାଳୀ ପାଖରେ, ବହୁତ ଖୁସିର କଥା। ଏଠି ଯେଉଁ ଅନୁଷ୍ଠାନ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବହୁତ ପିଲାଙ୍କର ସହଯୋଗ ରହିଛି। ମୁଁ ନିଜେ ରାତି 12ଟା, 1, 11ଟା ଭିତରେ ଆସି ବହୁତ ଖୁସି।
ଆଜି ଆପଣ କେତେ ଖୁସି ଅଛନ୍ତି?
ମୁଁ ଏତେ ଖୁସି ଯେ ଆଜି ଗୋଟା ଓର୍ତ୍ତି ପଞ୍ଚାୟତର 5 ପଡ଼ାକୁ ନେଇ ଯେଉଁ ବଜ୍ର ମହାକାଳୀ ମନ୍ଦିର,
କେତେ ଲୋକ ହେବେ ବୋଲି ଆପଣ ଭାବୁଛନ୍ତି?
ଲୋକ 5000ରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି ତାଙ୍କ ପାଇଁ ଆୟୋଜନ ସବୁ ହେଇଛି। 5000 ଲୋକଙ୍କୁ ନେଇ ଯେଉଁ ଆସିବେ, ତାଙ୍କ ପାଇଁ ସବୁ ଆୟୋଜନ ହେଇଛି। ଆମକୁ ଲାଗୁଛି 5000 ଲୋକ ନିଶ୍ଚୟ ଏଠି ହେବେ।
ଧନ୍ୟବାଦ ସଙ୍ଗମ।
ଓକେ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରତିଷ୍ଠା ଉତ୍ସବ ରହିଛି, ମହୋତ୍ସବ ରହିଛି, ଆଜି ଯଜ୍ଞାହୁତି ରହୁଛି, ଶେଷ ଦିବସ, ଏ ଦିବସରେ ଆପଣ କଣ କହିବେ?
ନାଇଁ, ଶେଷ ଦିବସ ବଜ୍ରମାଳିଙ୍କର ଗୋଟେ ମହାକାଳୀଙ୍କର ଅପାର ମହିମା ନ କହିବେ ଆହୁରି ଭଲ। କିନ୍ତୁ ତାଙ୍କ ଯାହା ଅପାର ମହିମା, ଆଜି ତ ବହୁତ କିଛି ଆମର କିଛି ତାଙ୍କ ଆଜି ପୂର୍ଣ୍ଣାହୁତିରେ ବହୁତ ଲୋକ ବି ସମାଗମ ହେବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନର ଆମର ଆଶା ମନ୍ଦିର କିପରି ହେବ, ହେଇକି ପ୍ରତିଷ୍ଠା ହେବ, ଆମେ ବହୁତ ଆଶା ରଖିଥିଲୁ, ଆଜି ସଫଳ ହେଇଛି। ଆଉ ମାଆଙ୍କର ସମସ୍ତ ପ୍ରତି ମଙ୍ଗଳ କରିବେ ନିଶ୍ଚିତ। ଆଉ ମା ଦିନକୁ ଦିନ ଆମର ତାଙ୍କର ମାଆଙ୍କର ଆଶୀର୍ବାଦ ଆସୁଛି ସମସ୍ତ ପାଇଁ, ଯେଉଁଟାକି ଆମେ ମାସ ଧରିକିରି ଅକ୍ଳାନ୍ତ ପରିଶ୍ରମରେ ଆଜି ସଫଳତା ଲାଭ କରିଛୁ। 5 ଦିନ ହେଲା ପ୍ରୋଗ୍ରାମ ଚାଲିଛି। ଆଜି ମଧ୍ୟ ଆମର ଆସୁଛନ୍ତି ସୁଭାଷ ଦାସ ଆସୁଛନ୍ତି ଆଉ ତାଙ୍କର ଟିମ୍। ଆଜି ବି ମଧ୍ୟ ଆହୁରି ଖୁସି ଆନନ୍ଦରେ ଉତ୍ସାହରେ ଉଦ୍ଦୀପନ ହେବ, ଉଦଯାପନ ହେବ।
ଏ ଯୋଉ ପବିତ୍ର ମାଙ୍କର ଉତ୍ସବ ଚାଲିଛି, ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ଯଜ୍ଞର ଶେଷ ଦିବସ ବା ପୂର୍ଣ୍ଣାହୁତି ଦିବସ। ଆପଣ ଏଇ ପୂର୍ଣ୍ଣାହୁତି ଦିବସ ଅବସରରେ ତଥା ମନ୍ଦିର ଅବସରରେ ମାଙ୍କର ଉପରେ କଣ କହିବେ?
ମୋତେ ଲାଗୁଛି ସତେ ଯେପରି ମାଆଙ୍କର ନବକଳେବର ଉତ୍ସବ ଅନୁଷ୍ଠିତ ହେଉଛି। କଳି ଯୁଗ ଯାଇ ଆଜିଠାରୁ ସତେପରି ସତ୍ୟ ଯୁଗର ଆରମ୍ଭ ହେଉଛି। ଏକ ମହାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ତରଙ୍ଗ ସୃଷ୍ଟି ହେଇଛି ଏବଂ ଏହା ଚିରସ୍ଥାୟୀ ରହିବ। ମାଆଙ୍କର କରୁଣା ଝରି ପଡ଼ୁଛି ଏ ଗ୍ରାମବାସୀ ତଥା ଆମ ଦେଶ ପୃଥିବୀ ମାତା ଉପରେ। ମା ଜଗତଜନନୀ। ଖୁସିର ସୀମା ନାହିଁ, ସେ ଖୁସି ବର୍ଣ୍ଣନାତୀତ।
ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ମା ମାଆଙ୍କୁ କିଏ ବା ଭଲ ନ ପାଇବ? ଆଉ ମୋର ବ୍ୟକ୍ତିଗତ କଥା, ମା ତ ସବୁ କିଛି। ସେ ଜନ୍ମ ଦେଇଛି, ପିଲାଙ୍କୁ ପ୍ରତିପୋଷଣ କରୁଛି, ଶୁଭ ଆଶୀର୍ବାଦ ଦେଉଛି। ବହୁତ ଭଲ ପାଉଛି ମାଆଙ୍କୁ। ତାଙ୍କ ପାଖରେ କରୁଣା ଭିକ୍ଷା କରୁଛି, ସମସ୍ତଙ୍କୁ ସେ ଶୁଭ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଗାଁର ପୁରୁଣା ଲୋକ, ପୁରୁଖା ଲୋକ, ଆମ ଅପେକ୍ଷା ମାଙ୍କୁ ଆପଣ ଭଲ ଭାବେ ଚିହ୍ନିଛନ୍ତି। ଆଜି ଯୋଉ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବା ମହୋତ୍ସବ ଚାଲିଛି, ଏ ମହୋତ୍ସବର ପୂର୍ଣ୍ଣାହୁତି ଦିବସରେ ଆପଣ କଣ କହିବେ?
ମୁଁ ଆଜି ଆସି ପହଞ୍ଚିଲି, ମାନେ ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ମାଆଙ୍କର ଏତେ କରାମତି, ଆଉ ମା ମାନେ ଜାଗାଟାକୁ କେମିତି ଗୋଟେ ମାନେ ଅଲଗା ପ୍ରକାର କରିଦେଇଛନ୍ତି। ମୋର ଆଉ କିଛି ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ।
ଆଜିର ଦିବସରେ ଆପଣ କେତେ ଖୁସି ଅଛନ୍ତି?
ମାନେ ତାର ପୁରା ମାପ ନାହିଁ, ସେ ଖୁସି ମୁଁ କହିପାରିବିନି, I can't express. ମୁଁ ମନେ କରୁଛି, ମୁଁ କହୁଥିଲି, ଆମେ ଯେତେବେଳେ ଏଠି ସ୍କୁଲରେ ପାଠ ପଢ଼ୁଥିଲୁ, ମା କେନ୍ଦୁ ଗଛ କଡ଼ରେ ଥିଲେ, ଆଜି ସେ ଜାଗା କେମିତି ହେଇଛି।
ନିଶ୍ଚିତ ମନ୍ଦିର ହବା ପଛରେ ମାଙ୍କର ଆଶୀର୍ବାଦ ରହୁଛି ବୋଲି ଆପଣ
ମା କରିଛନ୍ତି, ଆଶୀର୍ବାଦ ନୁହେଁ, ମା ନିଜେ କରେଇଛନ୍ତି। ଆମେ ଏମିତି କରିପାରିବୁନି, ଆମର କୌଣସି ପିଲା କି ଆମର ଲୋକମାନେ କେବେ କରିପାରିବେନି, ମା ନିଜେ କରେଇଛନ୍ତି।
ଉତ୍ସବର ଶେଷ ଦିବସ ଚାଲିଛି ବା ପୂର୍ଣ୍ଣାହୁତି ଦିବସ ଆଜି ଚାଲିଛି, ଏତେ ସଂଖ୍ୟାରେ ଲୋକ ଏଠି ଆସି ଉପସ୍ଥିତ ହୋଇଛନ୍ତି, ଆପଣ ମାଙ୍କ ବିଷୟରେ କଣ କହିବେ?
ଏ ଆମ ଗ୍ରାମ ଦେବତୀ ହେଲେ ମଧ୍ୟ ଏ ଅଞ୍ଚଳର ହେଉଛନ୍ତି ପ୍ରତିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବଜ୍ର ମହାକାଳୀ, ଏବଂ ଯାହା କିଛି କାର୍ଯ୍ୟକ୍ରମ ଏଠି ହୁଏ ସବୁଗୁଡ଼ାକ ସକ୍ସେସ୍ ହୁଏ, ଏବଂ ସେ ସକ୍ସେସ୍ ପଛରେ ତାଙ୍କର ହାତ, ପ୍ରଚ୍ଛନ୍ନ ହାତ ନିହିତ ଥାଏ।
ସାର୍, ଆଜିର ଦିବସକୁ ନେଇ ଆପଣ କେତେ ଖୁସି ଅଛନ୍ତି?
100% ଖୁସି ଅଛି।
ସାର୍, ଏତେ କମ୍ ଦିନରେ ମନ୍ଦିର ତିଆରି ହେଲା, ଲୋକମାନେ କେହି ବିଶ୍ୱାସ କରୁନଥିଲେ ଯେ ଏତେ କମ୍ ଦିନରେ ମନ୍ଦିର ହବ ବା ପ୍ରତିଷ୍ଠା ହବ, ଆ ପଛରେ କଣ ଅଛି ବୋଲି ଆପଣ ଭାବୁଛନ୍ତି?
ମିରାକିଲ୍, ମିରାକୁଲସଲି ମୁଁ କହିବାକୁ ଚାହିଁବି, ଯେତେବେଳେ ଏ କଥା ଆମେ ଆରମ୍ଭ କଲୁ, କେତେ ଆମର କର୍ମକର୍ତ୍ତାମାନେ କହିଲେ ଆମେ ଏତିକି ଦିନ ଭିତରେ କମ୍ପ୍ଲିଟ୍ କରିପାରିବା ନାହିଁ। ୱିଥ୍ ଏ ସର୍ଟ ପିରିୟଡ଼, ମାତ୍ର 15 ଦିନରୁ ଆମ ପାଖରେ 15 ଦିନରୁ 25 ଦିନ ଭିତରେ ଟାଇମ୍ ଥିଲା। ତେଣୁ ଏତେ କମ୍ ସମୟ ଭିତରେ ଏତେ କାମ କରିପାରିବାନି। ଆମେ କିଛି କହିଲୁ ନାହିଁ, ଦୃଢ଼ ମନା ହେଲୁ ଯେ କରିଦେବା, ଏବଂ କରିବା ମଧ୍ୟରେ ମଧ୍ୟ ଯେମିତି ଆମ ଗୋଟେ ପଛରେ କିଏ ଠେଲୁଛି, ଆଶୀର୍ବାଦ ରହିଛି, ଏ କାମ ଆଜି ଆରମ୍ଭ କଲୁ ତ ସେ ରାତି ଭିତରେ ସରିଯାଏ। ତେଣୁ ବହୁତ ପିଲା ଲାଗିକିରି କାମ କରୁ।
ଆଜି ଭାବୁଛନ୍ତି ଆପଣ କେତେ ଲୋକ ଏ ଜାଗାରେ ପହଞ୍ଚି ପାରିବେ ବା ଉପସ୍ଥିତ ହୋଇପାରିବେ?
ଆମେ ତ ଆଶା ରଖିଛୁ 5000ରୁ ଅଧିକ ଲୋକ ସମ୍ମିଳନ କରିବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଆପଣ ଭାବୁଛନ୍ତି କି ଏ ଗ୍ରାମବାସୀ ତଥା ଏ ସମସ୍ତ ଲୋକଙ୍କ ଉପରେ ମାଙ୍କର ଅପାର କରୁଣା ଅଛି ବୋଲି?
ଅପାର କରୁଣା ନଥିଲେ କିଛି ବି ହେବନି, କୁଶ କହଳିବନି ଏ ଜାଗାରେ ଯଦି କରୁଣା ନଥାନ୍ତା।
शक्ति सुर का हर सुर में बसे है राम, रागी जो सुनाए रागनी रोगी को मिले आराम। এই ଭଜନ ମଞ୍ଚକୁ ଯେଉଁମାନେ ସହଯୋଗ କରିଛନ୍ତି, କମିଟିର ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଓରଥି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଶ୍ରୋତା ବନ୍ଧୁ, 12 ମାସରେ 13 ଠାକୁରଙ୍କୁ 13 ପୂଜା କରୁଛନ୍ତି, 33 କୋଟି ଦେବତାଙ୍କୁ ପୂଜା କରୁଛନ୍ତି, କେତେବେଳେ ଦୁର୍ଗାଙ୍କୁ ପୂଜା କରୁଛନ୍ତି, କେତେବେଳେ କାଳୀଙ୍କୁ ପୂଜା କରୁଛନ୍ତି, କେତେବେଳେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଏ ମଣିଷ ନିଜର ସୁଖ ଟିକେ ପାଇବା ପାଇଁ 33 କୋଟି ଦେବତାଙ୍କୁ ପୂଜା କରିବା ପରେ ବି କେତେବେଳେ ସୁଖ ଅନୁଭବ କରେ ନାହିଁ। ତାହେଲେ କୋଉ ଠାକୁରଙ୍କୁ ଡାକିଲେ ଆମ ଦୁଃଖ ଯିବ, ସୁଖ ପାଇବା? ନା, ଭଗବାନ ହଉଛନ୍ତି ଏକ। ଭାବରେ ଯିଏ ଯେଉଁ ଭାବରେ ଡାକେ ତାକୁ ସେଇ ଭାବରେ ଦର୍ଶନ ଦିଅନ୍ତି। ଯାହାଙ୍କୁ ଗୀତାରେ କହିଲେ ଯେ ଯଥା ମାଂ ପ୍ରପଦନ୍ତେ ତାଂ ତଥୈବ ଭଜାମ୍ୟହಂ ମମାಂ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୟ। ସେଇ ଭାବରେ ଭାବରେ ଭାବଗ୍ରାହୀ ଜଗନ୍ନାଥ, ପୀଠର ଅଧିଷ୍ଠାତ୍ରୀ ଦେବୀ ମା ବଜ୍ର ମହାକାଳୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏବଂ ଏଇ ମଞ୍ଚକୁ ଯୋଉ ଭାଇମାନେ ସାର୍ ମାନେ ସହଯୋଗ କରିଛନ୍ତି, ସେଇ କମିଟିର ବଜ୍ର ମହାକାଳୀ ଯଜ୍ଞ ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତାଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ ତଥା ଶ୍ରୋତା ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ତଥା ଯିଏ ଯେଉଁ ସ୍ଥାନରେ ଅଛନ୍ତି ସମସ୍ତ ଗୁରୁଜନମାନଙ୍କୁ ତଥା ଜ୍ଞାନୀ ଗୁଣୀ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ମଞ୍ଚ ଉପରେ ଥାଇ ଅଧମ କଳାକାର ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ପବିତ୍ର ମାଙ୍କର ମନ୍ଦିର ପ୍ରତିଷ୍ଠାର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ମାଙ୍କର ପ୍ରଥମ ଭଜନରୁ ଆରମ୍ଭ କରିବା, ଯେହେତୁ ଏ ଗାଁର ପିଲା ଆଉ ଏ ଗାଁରେ ହେଉଛନ୍ତି ମା, ତ ନିଶ୍ଚିତ ଜନ୍ମକାଳରୁ ଶେଷ ପର୍ଯ୍ୟନ୍ତ ସେ ସହିତ ଥିବେ ଆଉ ରହିଥିବେ। ଆପଣମାନଙ୍କର ପ୍ରିୟ ଆଉ ମୋର ମଧ୍ୟ ପ୍ରିୟ ସେଇ। ସମସ୍ତେ ଟିକେ ଦୁଇ ହାତ ଉପରକୁ ଟେକେଇବା ଆଉ ଏ ସନ୍ଧ୍ୟା ଅବକାଶରେ ପ୍ରଥମ ଟିକେ ହରିବୋଲ, ହୁଳହୁଳି ଆଉ ତାଳିମାଡ଼ ହବ, ତାପରେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜୟ ମା ବଜ୍ର ମହାକାଳୀଙ୍କର। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମରଇ, ଜଣକୁ ଦେଖିଲେ ଟେକଇ ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଆସିଛି ଏକା ମୁଁ ଚାଲିଯିବି ଏକା, ଆସିଛି ଏକା ମୁଁ ଚାଲିଯିବି ଏକା, ଉଡ଼ୁଥାଉ ବାନା ମା ତୋହର, ସବୁ ତାରା ତୋହର।
ଆକାଶେ ଆସୁଛି ଦ୍ୱିତୀୟା ଜହ୍ନ, କନିଆ ସାଜିଛି ଆଜି ମୋ କୁଆଁରୀ ମନ।
ଆହା କି ସୁନ୍ଦର, ଆହା କି ମଧୁର, ଜଗତେ ତୁଳନା ନାହିଁ। ସରଳା ନାଟି, ଆହା କି ସୁନ୍ଦର, ଆହା କି ମଧୁର, ଜଗତେ ତୁଳନା ନାହିଁ।
ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏ ମଞ୍ଚ ଦେଇଥିବାରୁ, ମୋତେ ଏତେ ଶ୍ରୋତାଙ୍କୁ ଦେଇଥିବାରୁ ମୁଁ ଆଜି ସେଇ ପରମବ୍ରହ୍ମଙ୍କ ନିକଟରେ ମୁଁ ନତମସ୍ତକ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ନୂପୁର ମୋର ଝୁଣୁ ଝୁଣୁ ବାଜେ, ନୂପୁର ମୋର ଝୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ତୁମକୁ ଭାବିଲେ କଳା ଝଳି ଯାଏ ନୀତି ନାଚି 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 ନାଚି, ନୂପୁର ମୋର ଝୁଣୁ ଝୁଣୁ ବାଜେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ଆଜି ବଜ୍ର ମହାକାଳୀ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଚତୁର୍ଥ ତଥା ଅନ୍ତିମ ଦିବସ। ଦୀର୍ଘ 4 ଦିନ ଧରି ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ପାଖରେ ଏହି ମଞ୍ଚରେ ଉପସ୍ଥିତ ହେଇଛନ୍ତି ଓଡ଼ିଶା କାହିଁକି ସାରା ଭାରତରେ ଯେଉଁମାନଙ୍କର ନାମ ରହିଛି, ସେଇ ନାମମାନଙ୍କ ମଧ୍ୟରେ ଅନ୍ୟତମ ନାମ ବିଶିଷ୍ଟ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ଦାସ ଯାହାକୁ ସୁଭାଷ ଭାଇନା ବୋଲି ସମସ୍ତେ ଜାଣନ୍ତି କି କଳାକାର ଜଗତରେ, ସେ ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଏ ମଞ୍ଚକୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ କରତାଳି ଦେଇକି, ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି ଆମ ସହିତ ଏବଂ ଆମକୁ ଆସିକି ସହଯୋଗ କରିଛନ୍ତି। ଅନୁରୋଧ କରିବି, ଅଭିନନ୍ଦନ ଜଣାଇବି, ବଧେଇ ଜଣାଇବି, ଶୁଭେଚ୍ଛା ଜଣାଇବି ଅନ୍ୟତମ କଳାକାର ମହୋଦୟାଙ୍କୁ, ସତ ଶଳଭାମା ମହାପାତ୍ର ମହୋଦୟାଙ୍କୁ। ସିଏ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି। ବ୍ୟସ୍ତବହୁଳ କାର୍ଯ୍ୟକ୍ରମକୁ ପଛରେ ପକାଇ ଦେଇ ଏକ ଅନୁଷ୍ଠାନରେ, ବଜ୍ରମହାକାଳୀ ଅନୁଷ୍ଠାନ, ଏକ ନୂତନ ଅନୁଷ୍ଠାନରେ ସେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ସହିତ ହୁଳୁହୁଳି ଦେବା ପାଇଁ ମୁଁ ଅନୁରୋଧ କରିବି ଦର୍ଶକ ମଣ୍ଡଳୀକୁ। ତା ସହିତ ଯୋଉ କଳାକାରମାନେ, ଯାହାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ, ଯାହାକୁ ନେଇକରି ଏ ମଞ୍ଚ, ଯାହାକୁ ନେଇକରି ସମ୍ପୂର୍ଣ୍ଣ ହେବ ଏଇ ସଙ୍ଗୀତ କାର୍ଯ୍ୟକ୍ରମ, ସେମାନଙ୍କ ଉଦ୍ଦେଶ୍ୟରେ ପୁଣି ଗୋଟିଏ ଜୋରଦାର କରତାଳି ହଉ, ହୁଳୁହୁଳି ଆଉ ଟିକେ ହଉ, ପୁଣି ଥରେ, ପୁଣି ଥରେ ହୁଳୁହୁଳି ହଉ। ଯାହା ହଉ, ଆମେ ପାଇକରି ଆମେ କୃତଜ୍ଞ ହେଇଛୁ। ଦର୍ଶକମାନଙ୍କ ତରଫରୁ, କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଆଞ୍ଚଳିକ ଜନତାଙ୍କ ତରଫରୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଇ, କୃତଜ୍ଞତା ଜଣାଇ, ବଧେଇ ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ମୋର ପୁତ୍ର ପ୍ରତିମ ରାଜାକୁ, ଯିଏକି ଏ କାର୍ଯ୍ୟକ୍ରମର ସଂଯୋଜକ। ମୋ ସହିତ ଯୋଗାଯୋଗ ରକ୍ଷା କରି ସେ କାର୍ଯ୍ୟକ୍ରମ କରିଛି। ସବୁ ସମୟରେ ମୋତେ ଫୋନରେ କଥାବାର୍ତ୍ତା କରେଇ ମୁଁ କହି, ତୁ ଆଗେଇ ଚାଲ, ଯୋଉ କାର୍ଯ୍ୟ କରୁଛୁ ମୋ ପଛରେ ତୋ ହାତ ଅଛି, ଆମ କମିଟିର ହାତ ଅଛି, ଆମ ଗ୍ରାମବାସୀଙ୍କର ହାତ ଅଛି, ଆମ ଅଞ୍ଚଳର ଲୋକମାନଙ୍କର ହାତ ଅଛି। ଯାହା ହଉ, ଏ କାର୍ଯ୍ୟକ୍ରମ ଚାଲୁ ରହିବ, ଆପଣମାନେ ଉପଭୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା ବଜ୍ର ମହାକାଳୀ।
ସୁନୟନ ଏ ଦିଶିଲାନି ନାଲିଆ ବାନା। ଜଗମୋହନରେ ଦୀପ ଜାଳିଦେ, ତା ପାତେ ତୋ ମନ କଥା ଢାଳିଦେ, ନେ ରେ ଜଗା ନେ ରେ ଦୁଃଖ ମୋର ହରିଦେ। ଓ ଜଗମୋହନରେ ଦୀପ ଜାଳିଦେ, ତା ମନ ତୋ କଥା ଢାଳିଦେ, ନେ ରେ ଜଗା ନେ ରେ ଦୁଃଖ ମୋର ହରିଦେ। ଦୁଃଖ ହରାସେ, ସୁଖ ଝରାସେ, ମନ ଚୋରାସେ, ଅପାସୋରାସେ। କରନା ଆଉ ମନ ଉଣା, ସେ ଉଣା ଥିଲେ କରେ ଭରଣା। କରନା ଆଉ ମନ ଉଣା, ସେ ଉଣା ଥିଲେ କରେ ଭରଣା। ଅନାଲୋ ଅନା ସୁନୟନ, ସେ ଦିଶିଲାଣି ନାଲିଆ ବାନା।
ମୁଖରେ ଫୁଲ ଛତା, ଲଲାଟେ ସୁନା ଚିତା, ମହାଜାଗର ବଲି ଶ୍ରୀମୁଖେ ପ୍ରସନ୍ନତା। ଗେଡ଼ି ଚଢ଼ା ଗୁଡ଼ ପାଗ ଆଜି ଭୋଳା ପ୍ରିୟ ଭୋଗ, ଗେଡ଼ି ଚଢ଼ା ଗୁଡ଼ ପାଗ ଆଜି ଭୋଳା ପ୍ରିୟ ଭୋଗ। ପୁଣି ଫୁଲ ବାଣୀ ସାଜେ କେତକୀ, ଆଲୋ ଭାଗ୍ୟବତୀ ଆଜି ସେ ରାତି, ତୁମେ ଜାଳି ଦେଲ ଜାଗରବତୀ, ଆଲୋ ଭାଗ୍ୟବତୀ ଆଜି ସେ ରାତି, ତୁମେ ଜାଳି ଦେଲ ଜାଗରବତୀ।
ଆଜିର ଏଇ ଯୋଉ ମାଙ୍କର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଶେଷ ଦିବସ ବା ପୂର୍ଣ୍ଣାହୁତି ଦିବସ, ମାଙ୍କର ଜଣେ ଭଲ ଭକ୍ତ ହିସାବରେ ଆପଣ କ'ଣ କହିବେ ମନ୍ଦିର ଉପରେ?
ମାଙ୍କର ଏଇ ଯେଉଁ କାର୍ଯ୍ୟ କରାଯାଉଛି, ଏଇ କାର୍ଯ୍ୟ ତ ବହୁତ ମାନେ ମାନେ ବହୁତ ମାନେ ଇଏର କାର୍ଯ୍ୟ, ଯେଉଁ କାର୍ଯ୍ୟ କି ଆମେ କଳ୍ପନା କରିପାରିବୁ ନାହିଁ ମାଆଙ୍କ ପାଖରେ। ଆଉ ଯେଉଁ ବ୍ୟକ୍ତି ଆମର ଅକ୍ଷୟ ସାର୍ ମହୋଦୟ ତଥା ଆମ ଗାଁର ପୂର୍ବତନ ସରପଞ୍ଚ ମୀର ମିଶ୍ର ମହୋଦୟ, ଏମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି, ଯାହାଦ୍ୱାରା କି ଆମେ ବି 24 ଘଣ୍ଟା ଏଠି ରହିପାରୁନୁ। ଆମର ଯେଉଁ ପିଲା, ଆମ ଯେଉଁ ଆନନ୍ଦେଶ୍ୱର ମହାପ୍ରଭୁଙ୍କର ଯେଉଁ ଟୋଟାଲ ଯୁବ ମଞ୍ଚ ଅଛି ତଥା ଆମ ଗାଁର ବାପିନ ବୋଲି ଜଣେ ବୟୋଜ୍ୟେଷ୍ଠ ପଣ୍ଡିତ, ସିଏ ଏ ଜାଗାରେ ବହୁତ ତାଙ୍କର ଉପକୃତ ଅଛି।
ଆଚ୍ଛା, ଏତେ କମ ଦିନରେ ଯୋଉ ମନ୍ଦିର ତିଆରି ହେଲା, ଆପଣ ଭାବୁଛନ୍ତି କି ମାଙ୍କର କିଛି ଅପାର କରୁଣା?
ନିଶ୍ଚିତ ମାଙ୍କର କରୁଣା ଅଛି, ଯାହାଦ୍ୱାରା କି ମାଙ୍କର କରୁଣା ଏମିତି ଅଛି କି ଯେ ଆମର ଏଇ 3 ଦିନ ପୂର୍ବରୁ ଜଣେ ମାଙ୍କର ଅନୁସରଣ ନେଇଥିଲେ। ମାଙ୍କର ଅନୁସରଣ ପାଇଁ ସେ ପଡ଼ିଥିଲେ, ରାତିରେ ବହୁତ ଜୋର କାନ୍ଦୁଥିଲେ। କାନ୍ଦିବା ପୂର୍ବରୁ ଆମର ଜଣେ ମିସ୍ତ୍ରୀ କହିଲେ, ଏତେ ଜୋର କାନ୍ଦୁନି, ମୁଁ ଯାଇ ଦେଖିବି। ସିଏ ଆସି ପହଞ୍ଚିବା ପୂର୍ବରୁ ତାକୁ ମା ନିଜେ ଦେଖାଗଲେ, ଉପସ୍ଥିତ ରହି ମା ପୁରା ଡାଇରେକ୍ଟ ତାକୁ ଦେଖାଗଲେ, ଯାହାଦ୍ୱାରା କି ସିଏ ଆଜି ପ୍ରଚଳିତ ମାଙ୍କ ପାଇଁ। ମା ପୁରା ଏଠି ସବୁବେଳେ ବୁଲୁଛନ୍ତି। ବହୁତ ଗର୍ବିତ ଆମେ ତ, ଆମେ ପୁରା ପରିବେଶ ଗର୍ବିତ ରହୁଛି, ଯାହାଦ୍ୱାରା କି ଓର୍ତ୍ତି ଗ୍ରାମ ଲୋକ ତ ଏମିତି ଆର ଆକଳନ ନାହିଁ, ଯାହାଦ୍ୱାରା କି ଲୋକ ତ ଆପଣ ଦେଖୁଛନ୍ତି ପୁରା ଇଏରେ ଲୋକ ପୁରା ଆକଳନ ନାହିଁ। ମାଙ୍କର ଅପାର ମହିମା, ଯେଉଁ ମହିମା କି ପ୍ରଭୁ ସାରା ସଂସାର ଭାବସାଗରେ ମାଙ୍କର ଏଇ କରୁଣା ଲାଗିଥିବ, ଏମିତି ପ୍ରତିବର୍ଷ ଲାଗିଥିବ, ଆମେ ଖୁସିରେ ଆସୁଥିବୁ, ଆମେ କିଛି କରୁ ନ କରୁ। ମୁଁ ଏତିକି କହିବି କରୁଛି, ନମସ୍କାର।